Good evening friends, time ହେଇଗଲାଣି 4:15। ଆଜି ଇଭିନିଂରୁ ଭ୍ଲଗ୍ ଷ୍ଟାର୍ଟ କରିବି। ବେବି ଏପର୍ଯ୍ୟନ୍ତ ଆସିନି, ତା ବାପା ତ ଛାଡ଼ି ଯାଇଛନ୍ତି ରାଜାକୁ। ଆଉ ଫ୍ରେଣ୍ଡସ୍, ମନଟା କିଛି ବି ଭଲ ଲାଗୁନି, ଘରଟା ପୁରା ଖାଁ ଖାଁ ଲାଗୁଛି, ପିଲା ଛୁଆ ନାହାନ୍ତି। ଆଜି ରାଜା ଗଲା ହଷ୍ଟେଲ, ବେବି ଗଲା ସ୍କୁଲ। କ'ଣ କରିବା ଫ୍ରେଣ୍ଡସ୍, ପିଲା ଛୁଆଙ୍କ ବିନା ନାଇକି ଘର ପୁରାପୁରି ଅଧୁରା। ବେବି ଆସିନି ସ୍କୁଲରୁ, କେତେବେଳେ ଆସିବ ମୁଁ ଖାଲି ଅପେକ୍ଷା କରିକି ରହିଛି। ଆଜି ଏମିତି କିଛି ବି ଖାଇନି, ବେଳାରେ କିଛି ବି ଖାଇନି। ଯାହା ସକାଳେ 9ଟା ବେଳେ ଯେଉଁ ପିଲାମାନେ ଖାଇକି ଗଲେ, ତାଙ୍କର ସାର୍ଙ୍କ ଥାଳିରେ ଏକା ଆଣିକି ଖାଇ ଦେଇଥିଲି, ଯାହା ବି ହେଇଥିଲା। କିନ୍ତୁ ବେଳାରେ କିଛି ବି ଖାଇନି, ଶୋଇପଡ଼ିଲି ସେମିତି ଏକା ଶୋଇଲି ପୁରା। ଏବେ ଉଠିଲି, ଘର ଦ୍ୱାର ଟିକେ ଝାଡ଼ୁ କଲି, ତାପରେ ଧୂପ ଦୀପ ତ ଦେବି। ଏବେ ତ 6ଟା ହଉ ହଉ ପୁରା ମାନେ ଅନ୍ଧାର ହେଇଯାଉଛି। ବେବି ଆସିନି, ବେବିକୁ ଅପେକ୍ଷା କରିକି ରହିଛି କେତେବେଳେ ଆସିବ ବୋଲି। ଟେମ୍ପୁ ଆସିବ ଛାଡ଼ିକି ସେଠୁ ଓହ୍ଲେଇ ଦେବ ଯେ କେଜାଣି। ବର୍ଷା ଟିକେ ଟିକେ ହେଲେ ସେ ଏପଟେ ଆଉ ଆସୁନି। ଫ୍ରେଣ୍ଡସ୍, ବେବି ବୋଧେ ଆସିଲା, ଟେମ୍ପୁ ସାଉଣ୍ଡ ହେଉଛି। ଆସିଲା ଆସିଲା, ଆସେ ଆସେ ଆସେ। କ'ଣ ଆଜି ମୁହଁଟା ଶୁଖି ଶୁଖି?
କିଛି ନା।
ଘରଟା ଟିକେ ଏବେ ଟିକେ ଲାଗିଲା।
ମୁଁ ପଳେଇଲି।
ଏମିତି ଗୋଟେ ଲାଗୁଛି ନା ବେବି ମା, କାଁ କହିବି।
କାଣା କି ଏ ଭାଇ ଗଲା?
ହଁ ପରା।
ଓ ଏଟା ଯଦି ଭାବିଲେ ଆସି ପଡ଼ିପାରବା ତମର ମନ ତାର ମନ ପୁରା ଆଟାଚ୍ ଅଛି। ତମେ ଯଦି ମନ ଖରାପ କରିବ, ତାର ମନ ଖରାପ ହବନି।
ବୁଢ଼ୀ ମାଉସୀ, ହଁ ବୁଢ଼ୀ ମାଉସୀ। ଫ୍ରେଣ୍ଡସ୍, ଏବେ ସାର୍ ଆସିଲେ ବୋଧେ, ଫୋନ୍ କରିଥିଲି ଯେ ଏବେ ଦେଖନ୍ତୁ। ମୋ ରାଜା ଭଲରେ ଗଲା କାଁ କୁହ? ତମ ପରା ଡବାଟେ କିଣିକି ଆଣବ ବୋଲୁଥିଲି।
ଆରେ ଡବାରେ ପଶିଲା ନାହିଁ, ସେ ଡବାରେ ସେ ପିଠା।
ଦେଖନ୍ତୁ ଫ୍ରେଣ୍ଡସ୍, ଅଣା ହେଲା ଆମର ପିଠା। ସେଥର ତ ପିମ୍ପୁଡ଼ି ଲାଗିଥିଲେ, ଏଥର କେମିତି ହେଇଛି ଯେ କେଜାଣି। ଆରିସା ପିଠା ତାପରେ ଅଣା ହେଇଛି। ଦେଖ, ଏଇଟା ଭଲ ଲାଗେ ନା ବେବି ତତେ?
ବୋଇଲେ।
ଏ ମିକ୍ସଚର ଭଲ ଲାଗ୍ସି ନା?
ହଁ।
ଡାଲି ମିକ୍ସଚର। ଆଉ ଗୋଟେ ଦେଖନ୍ତୁ ରାଶି।
ये सारी चीजें आप ले आए, इसकी क्या जरूरत?
ଆଉ କିଛି ଆଣିନାହିଁ, ଦେଖ ପନିପରିବା।
बिल्कुल जरूरत थी। मेरी इकलौती ननद की सगाई है और आप उनके इन-लॉज हो, इतना तो बनता है ना?
ମୁଁ ଡବା ଆଣୁଛି।
मैं दरअसल ये कहना चाह रहा था कि
ଖାଇବୁ?
ये
ଏଇଟା ଭାତରେ ଖାଇଦେବୁ।
शेरवानी मुझे पसंद नहीं है।
बस इतनी सी बात है मन, मैंने शेरवानी को यूं चेंज कर दिया, लेकिन
ଦେଖନ୍ତୁ ଫ୍ରେଣ୍ଡସ୍, ସାର୍ କେତେ ଗୁଡ଼ିଏ ଆରିସା ପିଠା ଆଣିଛନ୍ତି। ଏଇଟା ନୟାଗଡ଼ର ପିଠା ଆଉ ବହୁତ ଫ୍ରେଶ୍ ଆଉ ବହୁତ ଟେଷ୍ଟ ବି ଲାଗେ ଫ୍ରେଣ୍ଡସ୍। ମୁଁ ଯେବେ ବି ସାର୍ ଯାଆନ୍ତି, ମୁଁ ସବୁବେଳେ ସାର୍ଙ୍କୁ କୁହେ ନୟାଗଡ଼ର ପିଠା ଆଣିଦେବ।
अपनी अपनी मंजिल पर हम दोनों की नजर है और उसके लिए हम जी जान लगाकर मेहनत करते हैं।
ଏଇଟା ରହିଲା, ଏଇ ତିନିଟାକୁ ଏବେ ଖାଇକି ଦେଖିବା।
मेहनत और मंजिल के बीच रह जाता है एक फासला। खैर, मुझे उस फासले को मिटाने के लिए थोड़ी और मेहनत लगेगी, पर शुक्र है आपके पास है टाटा कैपिटल।
ଆଜିର ଡିନରରେ ହେଇଛି ଆଳୁ ପୋଟଳ ଭଜା ସହ ରୁଟି, ଆଉ ଏଇଟା ଥିଲା କଦଳୀ ମସଲା ବେଳାରେ। ତୋତେ ଗ୍ୟାଷ୍ଟ୍ରିକ୍ ହେଇଛି ଧନ? ଆମ୍ବଳା ହାକୁଟି। ହଁ, ଗ୍ୟାସ୍ ହେଇଯାଇଛି ବୋଧେ। ମୁଣ୍ଡ ବି ବୁଲେଇବା ନାଇଁ, ଗ୍ୟାସ୍ ହେଲେ ନାଇଁ ମୁଣ୍ଡ ବୁଲେଇସି।
ପୁରା ଭଲ ଲାଗୁନା।
ଖାଇଦେ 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 ଖାଇଦେ, ଭଲ ହବା, ଖାଇଦେ। ଖାଉ ନାହିଁ ବୋଲି ହିଁ ଗ୍ୟାସ୍ ହେଉଛି କି ନାଇଁ କୁହ? ନହେଲେ କାଁ ଖାଉଛି ଯେମିତି ଗ୍ୟାସ୍ ହେଉଛି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡ୍ ନାଇଟ୍, ଦେଖା ହେବା କାଲି ମର୍ଣ୍ଣିଂରେ। Morning all my YouTube family, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ହେଇଛି 5:30, 5:30 ହବ, ଆଉ 5-10 ମିନିଟ୍ ଏପଟ ସେପଟ ଅଛି। ସାର୍ ବାହାରେ ପାଣି ପକାଉଛନ୍ତି। ବାହାରେ ଦେଖନ୍ତୁ, ଅନ୍ଧାର ଅନ୍ଧାର ରାତି। ଚାଲନ୍ତୁ ଫ୍ରେଣ୍ଡ, ସବୁ କାମ କରିବା, ତାପରେ ଆଜି ଯାହା କିଛି ବି ହେଲା ସବୁ ଆପଣମାନଙ୍କ ସହ ସେୟାର କରିଦେବି। ବେବିର ଦେହ ଟିକେ ଖରାପ ଫ୍ରେଣ୍ଡ, ସିଏ ଶୋଇଛି। ବେବି ଉଠୁ ଧନ, ଉଠୁ। କହୁଥିଲା 5ଟାରେ ଉଠେଇଦେବ ବୋଲି। ବେବି ନା ପିଉଛି ଉଷୁମ ପାଣି। ଫ୍ରେଣ୍ଡସ୍, କାଉମାନଙ୍କ ପାଇଁ ରଖାହେଇଛି ରୁଟି, ତ ଆସି ସାରିଲେଣି ସେମାନେ, ଯିବା ଦେଇଦେବା କାଉମାନଙ୍କୁ। ଆଜି ଅଛି ଚାରିଟା ରୁଟି, ଚାରିପଟ ରୁଟି ଅଛି। ଆଉ ବେବିନା ରାଣୀ ପାଇଁ ସେଉ କାଟି ଦେଇଛି, ବାହାରେ ଆସିକି ସିଏ ଖାଉଛି। ଦେଖନ୍ତୁ, ଏବେ ପୁରାପୁରି ଉଜ୍ଜଳ ହେଇଗଲା ସକାଳ। ତ ମୁଁ କାଉମାନଙ୍କୁ ଟିକେ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି ବୋଲେ ସେମାନେ ପୁରା ଖୁସିରେ ଖାଇବେ ପୁରାପୁରି। ଚାଉଳ ଟିକେ ସେତେ ନାହିଁ କି ସେଓ କାଟିକି ଦେଲି ସେଦିନ, ଟୋଟାଲି ଛୁଇଁଲେନି। ରୁଟି ବୋଲେ ପୁରା ପୁରା ଖୁସିରେ ଖାଇବେ। ପେଟ ଭର୍ତ୍ତି କରିକି ଖାଅ ପୁରା। ଫ୍ରେଣ୍ଡସ୍, ଏବେ ଗାଧେଇକି ଆସିଲି। ଏବେ ଦେଖନ୍ତୁ, ସବୁ ଠାକୁର ପୂଜା କରିବି ବୋଲି ସବୁ ମାନେ ଦୀପ ସଜାଡ଼ି ଦେଇଛି। କ'ଣ ହେଇଛି କି ସେପଟୁ ଏପଟୁ ଦେଖନ୍ତୁ, ଧଡ଼ାଟା ଖୋଲିଛି, ସେପଟୁ କବାଟ ଦେଇ ଦେଇକି ବେବି ପଳେଇଛି। ମାନେ ମୁଁ କହିଲି ମୁଁ ୱାସରୁମ୍ ଯାଉଛି ଟିକେ, ଆଉ ତୁ କବାଟଟା ଟିକେ ସେପଟେ ମାନେ ଗ୍ରିଲ୍ଟା ଖାଲି ଦେଇ ଦେଇଥିବୁ ଆଉ ଯିବୁ ବୋଲାରେ ସେ କବାଟ ଦେଇ ଦେଇଛି। ସାର୍ଙ୍କୁ ଫୋନ୍ କଲିଣି, ଓଦା ଗାଁ ଲୁଗାରେ ମୁଁ ଅଛି, ଆଉ ସେ ଫୋନ୍ ଉଠାଉନାହାନ୍ତି, ବୋଧେ ମର୍ଣ୍ଣିଂ ୱାକ୍ କରୁଛନ୍ତି। କ'ଣ କରିବି ମୁଁ ଏବେ ଭଗବାନ, ହଇରାଣ। ଆଉ ଥରେ ଟିକେ ଫୋନ୍ କରେ। ଫ୍ରେଣ୍ଡସ୍, ପୁଣି ଓଦା ଲୁଗା ପିନ୍ଧିକି ଯିବି ଠାକୁର ଘରେ ପାଲଟିକି ଯାଇ, ତାପରେ ମୁଁ ମାନେ ଶୁଖା ଲୁଗା ପିନ୍ଧିକି ଠାକୁର ଘରକୁ ଯାଉନି ନା, ଓଦା ଲୁଗା ପିନ୍ଧିକି ଯାଉଛି, ଠାକୁର ଲୁଗା ପିନ୍ଧୁଛି, ତାପରେ ଇଏ ପୂଜା କରୁଛି। ଏବେ ପୁଣି ନାଇଟ୍ଟା ପିନ୍ଧିଲି। କେତେ ଓଦା ଲୁଗାରେ ରହିବି? ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ମାନେ ଫୋନ୍ ବି ରିସିଭ୍ କରୁନାହାନ୍ତି କି କେହି ବି ଫୋନ୍ ଉଠାଉନାହାନ୍ତି। ଏଇ ଯେଉଁ ଆମ ଘର ପାଖରେ ଜଣକୁ ଫୋନ୍ କରିଛି ତ ଗୋଟେ ପିଲାଟାକୁ ପଠେଇଦେବେ, ଛୋଟ ପିଲାଟେ, ଆଉ ସିଏ ଆସିବ, କେମିତି କ'ଣ କରିବ? ସେପଟ ଗେଟ୍ଟା ଦେଇଦେଇଛି, ଏଇଟା ବେବି ଦେଇଛି ହେଲା। ସାର୍ ସେପଟେ କହିଲେ ବୋଧେ ତୋ ମାମା ସେପଟେ ଅଛି ଆଉ ତୁ ଟିକେ ଗେଟ୍ ଦେଇ ଦେଇଥା। ସେ କହିଲେ ଯେ ଗ୍ରିଲ୍ଟା ଖାଲି ଦେଇ ଦେଇଥା, ତ ସିଏ ପୁରାପୁରି ଧଡ଼ା ଦେଇ ଦେଇଛି କବାଟ। ଦେଖନ୍ତୁ, ଆଉ କିଛି ଖୋଲୁନି ବାହାରେ। କ'ଣ କରିବି? ଧୂପ ଦୀପ ଟିକେ ଦେଇକି ତାପରେ ପରଟା ଫରଟା ଟିକେ ବନେଇବି ବୋଲି ଭାବୁଥିଲି। ବେବିର ଦେହ ଖରାପ ଫ୍ରେଣ୍ଡସ୍, କେମିତି ଯେ ରାତି ସାରା ଶୋଉନି। ଆଜି ଟ୍ୟୁସନ୍ ଯାଇଛି, ଆଉ ଆଜି ଟିକେ ଯିବୁ, ବ୍ଲଡ଼ ଟେଷ୍ଟ ଟିକେ ତାର କରିବୁ, କ'ଣ ବାହାରିବ। ଜଗନ୍ନାଥଙ୍କ ଦୟାରୁ ସବୁ କିଛି ନର୍ମାଲ ହେଇଥାଉ। ତ ଫ୍ରେଣ୍ଡସ୍, କ'ଣ କରିବା ଏମିତି ଆଉ। ଫ୍ରେଣ୍ଡସ୍, ଏବେ ଯାଇ ସାର୍ଙ୍କ ଫୋନ୍ ଲାଗିଲା, ତାପରେ ଫୋନ୍ କରିବାରେ ସେ କହିଲେ ହଁ, ସେଇଟା ବେବି ଦେଇ ଦେଇଥିଲା। ମୁଁ ଜାଣିଥିଲି ବି ବେବି ଦେଇ ଦେଇଥିବ, ସେ ପିଲା ଲୋକ, ଆଉ ବେଳେବେଳେ ବି ଏମିତି ହେଇଯାଏ ମିଷ୍ଟେକ୍। ତାପରେ ସାର୍ ଆସିଲେ, ଖୋଲିଲେ, ତାପରେ ଯାଇକି ମୁଁ ଧୂପ ଦୀପ ସବୁ ଦେଲି।
ଏ ଥିଲା ଗୋଟେ କାଶ କହିଲୁ।
ନା ନା, ଥିଲା ଯେ ମୁଁ ଏବେ ବେବି ଆସିଲେ ଟ୍ୟୁସନରୁ, ସେ ମେଡ଼ିକାଲ ଯାଇଥିଲା, ମେଡ଼ିକାଲରୁ ଆସିଲେ ବୋଧେ। ଟ୍ୟୁସନ୍ ଯାଇକି ପୁଣି ମେଡ଼ିକାଲରୁ ଆସିଲେ।
ମତେ ଦେଖିଦେଲା ଆଟିଟ୍ୟୁଡ ଦେଖେଇକିନା ପୁଣି ବାଲିକୁ ପଳେଇଲା, ଜାଣିଛ ନା? ଧର।
ଏଇଟା ଝୁଣା ଇଏଟା, ସେଇଟା ଆଣିଲୁ ନା କି ଏଇଟା ଭଲ ହବା?
ହଁ, ଧର। ମଲା ମୁଁ ତ ଦେନି ଶୁଣୁ ଶୁଣୁ ଗୋଟେ ବାଲି।
ଧର, ଏଇଟା ନେ, ଧର, ଦିଅ, ଧରେ ଏଇଟା ନେ।
ଏଇଟା କେତେ ଟଙ୍କା ନେଲା? ଆଁ, କେତେ ଟଙ୍କା ନେଲା?
ଆଁ, 40 ଟଙ୍କା।
ଇଏ ତାର ମେଡ଼ିସିନ କାଁ କହିଲେ ଯେ ଏଇଟା?
ମେଡ଼ିସିନ ଅଣା ହେଲା ଏଇଟା 400 ଟଙ୍କା।
ମୁଁ 41 କିଲୋ ଥିବ ତୋତେ ବଢିଆ।
400 ଟଙ୍କା।
ମେଡ଼ିସିନ କିଣିକି ଆଣିଲ? ଦିଅ ନା ଦୀପ ଘିଅଟା। ଫ୍ରେଣ୍ଡସ୍, ମୋର ଏଇଟା ଗୋଟେ ଭାଙ୍ଗି ଯାଇଥିଲା ତ।
35 ଥିଲା। ଛାଡ଼।
ସେଟା ତରକାରୀ ଆଣିଛୁ? ଏପଟେ ରଖେ ତରକାରୀଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଜଳଖିଆରେ ହେଇଛି ପରଟା, ବରା, ଆଳୁଚପ, ତା ସହ ଆଳୁ ବାଇଗଣ ପୋଟଳ ଭଜା, ସିମିଆ ଆଉ ଘୁଗୁନି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖୁଛି। ଆଜି ତ ଜଳଖିଆ ଖାଇଦେଲେ। ରହୁଛି ଫ୍ରେଣ୍ଡସ୍ ଏତିକିରେ। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।